ଅନ୍ୟ ଦିଗଟି ହେଲା ଯେ ଆମେ ଯେତେବେଳେ ଡାଟାକୁ ଯିବା, ଆଜି କହୁଥିଲେ ଯେ ଆମର ସଂଘବଦ୍ଧ ଆକ୍ରମଣ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ବ୍ରାଉନ୍ ସୁଗରର କଥା କୁହନ୍ତୁ କି ଆପଣ ଅନ୍ୟାନ୍ୟ ମାମଲା ଗୁଡ଼ିକ କୁହନ୍ତୁ, ଆଜି ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ସରକାର ଆସିଲା ଭିତରେ ବିଗତ ଦିନରେ ଏ ସରକାରର ଯେଉଁ କ୍ରାଇମ୍ ରେଟ୍ଟା ନିଶ୍ଚିତ ଭାବରେ କମିଛି। ଗୋଟିଏ ଉଦାହରଣ ନିଶ୍ଚିତ ଭାବରେ ଦେବି ମୁଁ। ଆଜି ତାରିଖ 1/4/2024 ତାରିଖରୁ 28/2/2025 ମଧ୍ୟରେ ରାଜ୍ୟରେ ପ୍ରମୁଖ ଅପରାଧିକ ମାମଲାରୁ ଯଦି ପୂର୍ବବର୍ଷ ସହିତ ଅବଧି ଅର୍ଥାତ୍ 1/6/2023ରୁ 28/2/2024 ମଧ୍ୟରେ ଆପଣ ହୋଇଥିବା ଉକ୍ତ ଅପରାଧ ତୁଳନା କରାଯାଏ, ତେବେ ରାଜ୍ୟରେ ଅପରାଧ ସଂଖ୍ୟା ଅପେକ୍ଷାକୃତ ଭାବେ ହ୍ରାସ ଘଟିଛି। ଏବଂ ଯେଉଁ କଥା କହୁଥିଲେ, ହତ୍ୟା କ୍ଷେତ୍ରରେ କମିଛି 7.4%, ଡକାୟତି କ୍ଷେତ୍ରରେ ଏ ଅବଧି ମଧ୍ୟରେ କମିଛି ଆପଣଙ୍କର 22.1%, ଲୁଣ୍ଠନ କ୍ଷେତ୍ରରେ ଏ ଅବଧି ମଧ୍ୟରେ କମିଛି 26.8%, ପ୍ରତାରଣା କ୍ଷେତ୍ରରେ ଏ ଅବଧି ମଧ୍ୟରେ କମିଛି 1.7%, ଦଙ୍ଗା ଏ ଅବଧି ମଧ୍ୟରେ କମିଛି 8.8%, ଦୁଷ୍କର୍ମ ଏ ଅବଧି ମଧ୍ୟରେ କମିଛି 1.7%। ସେହିପରି ଆମେ ସବୁବେଳେ ଆମ ସରକାର ଗୋଟେ ନୀତି ଗ୍ରହଣ କରିଛନ୍ତି ଏବଂ ପୋଲିସର ମନୋବଳକୁ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ଆମେ ଜିରୋ ଟଲରେନ୍ସ ଟୁ କ୍ରାଇମ୍ ଏବଂ ଯେଉଁମାନେ କ୍ରାଇମ୍ କରୁଥିବେ ତାଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ସୁବ୍ୟବସ୍ଥା କରାହେଉଛି। ଏବଂ ଆପଣ ଜାଣିଥିବେ ଯେ ଦୁଷ୍କର୍ମ ଘଟଣାରେ ମଧ୍ୟ ଆମର ପାଖାପାଖି 4.7% ହ୍ରାସ ହେଇଛି ଆମର ଦୁଷ୍କର୍ମ। ତା ସହିତ ଯୌତୁକ ନିର୍ଯାତନାରେ ମଧ୍ୟ 20.1% ହ୍ରାସ ହେଇଛି। ସେଇଭଳି ଆପଣ ଯଦି NCRBର ଡାଟାକୁ ଯିବେ, ନିଶ୍ଚିତ ଭାବରେ କ୍ରାଇମ୍ କମିଛି। ଏବଂ ସରକାର ପୋଲିସର ମନୋବଳକୁ ବଢ଼ାଇବା ପାଇଁ ଆମ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ପୁଲିସ ବିଭାଗରେ ଯେଉଁ ପଦବୀ ଗୁଡ଼ାକ ଖାଲି ଥିଲା, ତାକୁ ପୂରଣ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆମ ସରକାର ଆସନକୁ ଆସିବା ପରେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବର୍ଗରେ ଖାଲି ପଡ଼ିଥିବା 2922 ଗୋଟି ପଦକୁ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରିବାକୁ ଅନୁମୋଦନ କରିବା ସହ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବର୍ଗର 955 ପଦବୀ ପୂରଣ କରିବାକୁ ମଧ୍ୟ ଅନୁମୋଦନ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ଉକ୍ତ ପଦବୀ ଗୁଡ଼ିକୁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ସେଇଭଳି ରାଜ୍ୟରେ ଦେଖାଦେଇଥିବା ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ଟ୍ରାଫିକ୍ ପୋଲିସର ଅତିରିକ୍ତ 2000 ପୋଷ୍ଟ, 2000 ଗୋଟି ପଦବୀ ସୃଷ୍ଟି କରିବା ପ୍ରକ୍ରିୟା ଆରମ୍ଭ ମଧ୍ୟ ହେଇଛି। ଏବଂ ବିଶେଷ କରି ଥାନା ଗୁଡ଼ିକରେ ଯେଉଁ ଗାଡ଼ିର ଅସୁବିଧା ହେଉଥିଲା, ତାକୁ କେତେକାଂଶରେ ପୂରଣ କରିବା ପାଇଁ ଥାନା ଗୁଡ଼ିକୁ ଅଧିକ ସକ୍ରିୟ, କ୍ରିୟାଶୀଳ ଏବଂ ପୋଲିସକୁ ଆହୁରି ଲୋକାଭିମୁଖୀ କରିବାକୁ ଆଗାମୀ ଦିନରେ ସମସ୍ତ ଥାନାମାନଙ୍କରେ ଅତିରିକ୍ତ ଯାନ ହିସାବରେ ଦ୍ରୁତଗାମୀ ସ୍କର୍ପିଓ ଗାଡ଼ି ଯୋଗାଇ ଦେବାର ଦିଆଯାଉଛି। ଏହା ବ୍ୟତୀତ ପ୍ରତ୍ୟେକ ଥାନାକୁ 6 ଗୋଟି ନୂଆ ମୋଟର ସାଇକେଲ ମଧ୍ୟ ଦିଆଯିବାକୁ ପଦକ୍ଷେପ ନିଆଯାଇଛି। ସେଇଭଳି ତଦନ୍ତର ମାନ ବୃଦ୍ଧି କରିବା ପାଇଁ ଆମେ ନିଶ୍ଚିତ ଭାବରେ ଥାନାମାନଙ୍କର ସୁବ୍ୟବସ୍ଥା କରୁଛୁ। ଏବଂ ଗୋଟିଏ ଖୁସି ଏବଂ ଆନନ୍ଦର ବିଷୟ ଯେ ଭାରତ ସରକାରଙ୍କ ତରଫରୁ ଓଡ଼ିଶା ପ୍ରଦେଶରେ ଗୋଟେ ନୂଆ କରି ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ପ୍ରତିଷ୍ଠା ପାଇଁ ମଧ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ, ଭାରତ ସରକାରଙ୍କ ତରଫରୁ ଗେଜେଟ୍ ନୋଟିଫିକେସନ୍ ହେଇଛି ଏବଂ ଖୁବ୍ ଶୀଘ୍ର ଏଇ କାର୍ଯ୍ୟ, ଏଇ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର ଆମର ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବ, ଯାହାଦ୍ୱାରା କି ଆମେ ଭାରତୀୟ ନ୍ୟାୟ ସଂହିତା ସହିତ ଲେଟେଷ୍ଟ ଟେକ୍ନୋଲୋଜିକୁ ଆମେ ଯୋଡ଼ି କ୍ରାଇମ୍ର ଇନଭେଷ୍ଟିଗେସନ୍ ଏବଂ ଦୋଷୀକୁ କେମିତି ଧରାଯିବ ଏବଂ ଆମେ ନ୍ୟାୟ ପ୍ରଦାନ କରାଯାଇପାରିବ ଏ ବିଚାର ମାମଲାରେ, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି।